ଆଜି ରାତିରେ ଦୁଃଖରେ ଅଛି ମୋ ଗାଁ ଖପୁରିଆପଦା, ଯେଉଁଠି ଥିଲେ ହଜାର ହଜାର କୁଣିଆ ବନ୍ଧୁ ବାନ୍ଧବଙ୍କ ସହ ଦର୍ଶକଙ୍କୁ ନେଇକି ଏ ରାସ୍ତା। କାଲି ରାତିରେ ଥିଲା ହଜାର ହଜାର ଦର୍ଶକ ବନ୍ଧୁବାନ୍ଧବଙ୍କ ନେଇକି ଏ ରାସ୍ତା। ହେଲେ ଆଜି ଦୁଃଖର ବିଷୟ, ଏ ରାସ୍ତା ମୋ ପାଇଁ ଆଜି ଶୂନ୍ୟ ହୋଇଯାଇଛି। ଇଏ ହେଉଛି ମୋ ଗାଁ ଦାଣ୍ଡର। ମୁଁ ଯାଉଛି, ଦେଖାଉଛି, ମୋ ଗାଁ ଭିତରକୁ ଯିବି, ମୋ ଗାଁ କେମିତି ଅଛି, ଯେଉଁଠି ଖୁସିର ମହଲ ଥିଲା ଯାତ୍ରା କଳିଙ୍ଗ କନ୍ୟା। ଇଏ ସେଇ ତୋରଣ, ଯେଉଁ ତୋରଣ ଗତକାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ହଜାର ହଜାର ଲୋକ, ହଜାର ହଜାର ଦର୍ଶକ କଳିଙ୍ଗ କନ୍ୟାର ମୁଖ୍ୟ ଦ୍ୱାର ବାଟେ ଦେଇକି ଯାଉଥିଲେ, ଯେଉଁଠି ମେଳା ଲାଗିଥିଲା, ଦୋକାନ ବଜାର ସହିତ ବହୁତ ଦର୍ଶକଙ୍କ ସହିତ କୁଣିଆ ବନ୍ଧୁବାନ୍ଧବ ସମସ୍ତେ ଥିଲେ। ହେଲେ ଆଜି ମୋ ଗାଁ ପୁରା ଶୂନ୍ୟ ହୋଇଯାଇଛି। ଦେଖନ୍ତୁ, ସେଇ ପଡ଼ିଆ ଯେଉଁ ଗତକାଲି କେତେ ଲୋକ ଥିଲେ, କେତେ ହସୁଥିଲା ମୋ ପଡ଼ିଆ, ଆଜି ମୋ ପଡ଼ିଆ ପୁରା ସୁନସାନ। କେତେ ଦୁଃଖ ଲାଗୁଛି। କାଲି ରଙ୍ଗୀନ ଆଲୁଅରେ ଦୋକାନ ସଜା ହେଇଥିବା ସୁନ୍ଦର ଦେଖାଯାଉଥିବା ସମୟରେ ଆଜି ମୋ ପଡ଼ିଆ ପୁରାପୁରି ସୁନସାନ। ସବୁ ଦୋକାନ ଦେଖନ୍ତୁ, ସଟର ପଡ଼ିକି ଅଛି, ସଟର ଉଠିବାର ନାହିଁ। କେତେ ଦୁଃଖ ଲାଗୁଛି। ଇଏ ସେଇ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ, ଯିଏକି ଗତକାଲି ଦର୍ଶକଙ୍କୁ ନେଇ ହସୁଥିବା ବେଳେ ଆଜି ଶୂନ୍ୟହରା ହେଇ ବର୍ତ୍ତମାନ ଦେଖନ୍ତୁ ସ୍ଥିରତା ଭାବରେ ଅଛନ୍ତି। ନା ଅଛନ୍ତି ଶ୍ରମିକ, ନା ଅଛନ୍ତି ଦର୍ଶକ, ନା ଅଛନ୍ତି କଳାକାର। କାଲି ଥିଲେ, ପ୍ରଥମରୁ ଥିଲେ ଶ୍ରମିକ, ହେଲେ ଆଜି କିନ୍ତୁ କେହି ନାହାନ୍ତି। ଶୂନ୍ୟହରା ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ଆଜି। ନା ଅଛନ୍ତି ଦର୍ଶକ, ନା ଅଛନ୍ତି କଳାକାର, ନା ଅଛନ୍ତି ଶ୍ରମିକ। ଦେଖନ୍ତୁ, ବର୍ତ୍ତମାନ କିଛି ଯାତ୍ରା କଳିଙ୍ଗ କନ୍ୟାର ସଦସ୍ୟମାନେ ଏଠି ବସିଛନ୍ତି, ହୁଏତ ତାଙ୍କ ଜିନିଷକୁ ଜଗିକି ଅଛନ୍ତି, ଯେହେତୁ ଆଜି ଯାତ୍ରା ବନ୍ଦ। ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭରାତ୍ରି ଭାଇ।
ଶୁଭରାତ୍ରି।
ଆଜି ଦୁଃଖଦାୟକ କଥା ହେଉଛି କ'ଣ, କାଲି ଯାତ୍ରା କଳିଙ୍ଗ, ମୁଁ କାଲି ଆସିଥିଲି ଯେ ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜନୀ ଥିଲା, ଯିଏକି ଛବିରାଣୀର ନୂଆ ନାଟକ କରୁଥିଲା। ଦର୍ଶକ ବହୁତ ଥିଲେ, ବନ୍ଧୁବାନ୍ଧବ, କୁଣିଆ ମିତ୍ର, ଗାଁ ଦାଣ୍ଡ ହସି ଉଠୁଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ମୁଁ ଦେଖିବାକୁ ପାଉଛି ପୁରାପୁରି ସୁନସାନ। କ'ଣ ହେଇଛି ଆକ୍ଚୁଆଲି?
ଆମର ତ ଯାତ୍ରା ବନ୍ଦ ହେବା କାରଣ ଦୈବ ଦୁର୍ଘଟଣା।
ଦୈବ ଦୁର୍ଘଟଣା?
ଆଜ୍ଞା।
କ'ଣ ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ଆମର ଏଇଠାର ଆମର କମିଟି ଭାଇଙ୍କ, ମାନେ ଯେଉଁ ଜାଗାରେ ଯାତ୍ରାଟି ଆମର ପଡ଼ିଛି, ତାଙ୍କର ଅସୁବିଧା, ଜଣେ ଲାଟ୍ରିନ୍ ଯାଇଥିଲେ, ଲାଟ୍ରିନ୍ରେ ଗୋଟେ ସାପ ଥିଲା। ସାପ ତ ତାଙ୍କ ଗୋଡ଼କୁ ଚୋଟ ମାରିଦେଇଛି, ସେଥିପାଇଁ ସେ ଚାଲି ଯାଇଛନ୍ତି।
ଇଏ ଆଜ୍ଞା ଖପୁରିଆପଦା ଗାଁର ପରିବେଶ, ଯେଉଁ ପରିବେଶ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଗାଁ ଖପୁରିଆପଦା। ଯେ କାଲି ଯେଉଁ ବ୍ୟକ୍ତି ଜଣ ଆମ ସାଙ୍ଗରେ ଥିଲେ ଯାତ୍ରା କମିଟିର, ସେଥିରେ ଜଣେ ଭଲ ମେମ୍ବର, ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ଗ୍ରୋସରୀ ଦୋକାନଟେ କରିଥିଲେ। ସେ କେଉଁଠି ଆମର ଭାଇ କରିଛନ୍ତି? ମଞ୍ଜୁର ରୋଡ଼ ବଜାରରେ ଗ୍ରୋସରୀ ଦୋକାନ କରିଥିଲେ। ଦୋକାନରୁ ଆସି ଯାଇଥିଲେ ପାଇଖାନାକୁ ଝାଡ଼ା କରିବା ପାଇଁକା। ଝାଡ଼ା ଫେରିବା ସମୟରେ ଗୋଟେ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ସେ ଯେହେତୁ ସାପଟେ କାମୁଡ଼ିଛି, ପରିବାର ଲୋକ ତାଙ୍କୁ ନେଇକି ଯାଜପୁର ମେଡ଼ିକାଲ ତାଙ୍କୁ ନେଇଥିଲେ। ଯାଜପୁର ମେଡ଼ିକାଲ ତାଙ୍କୁ ବଡ଼ ମେଡ଼ିକାଲ କଟକକୁ ଆମର ସ୍ଥାନାନ୍ତରିତ କରିଦେଇଥିଲେ। ତାଙ୍କ ଜୀବନଟି ସେଇଠି ଚାଲି ଯାଇଥିଲା। ସେ ଲୋକ କେହି ନୁହନ୍ତି, ଯାଉଛନ୍ତି, ଆମେ ବି ଚାଲନ୍ତୁ ତାଙ୍କ ସାଙ୍ଗରେ। କିଛି ନହେଲେ ତ ଆମେ ଶ୍ମଶାନ ପର୍ଯ୍ୟନ୍ତ ଯିବା। ଯେହେତୁ ଆମେ ମଣିଷ, ଓଡ଼ିଶାର ଜନ୍ମ ହେଇଛି, ଓଡ଼ିଶା ମାଟିରେ ଜନ୍ମ ହେଇଛି, କିଛି ନ କରିଲେ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ସମୟ କାଟିପାରିବା। ଆସନ୍ତୁ ଆମେ ତାଙ୍କ
ହରି ନାମ ସତ୍ୟ, ହରି ନାମ ସତ୍ୟ।
ହଁ, ବେକାରିଆ ଧନ୍ଦା କଲେ ନା ହେବାଟେ।